ବର୍ତ୍ତମାନ ଆସୁଛି ସବୁଠୁ ବଡ଼ ଖବର। ଆହୁରି ଆପଣଙ୍କର 11 ଜଣ କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ଓଡ଼ିଶାରେ, 11 ଜଣ। ତେବେ ଦେଖନ୍ତୁ, ମୁଁ ଏଇଠି କହିଦେଉଛି, ସ୍ୱାସ୍ଥ୍ୟ ବିଭାଗ ନିଜେ ବର୍ତ୍ତମାନ ଟ୍ୱିଟ୍ କରି ଏ କଥା ଜଣେଇଛି ଯେ ଯେଉଁ ଆପଣଙ୍କର ସୂର୍ଯ୍ୟନଗର ଥିଲେ, ଭୁବନେଶ୍ୱର ସୂର୍ଯ୍ୟନଗରରେ ଯିଏ ଚିହ୍ନଟ ହେଇଥିଲେ ପଞ୍ଚମ କରୋନା ଆକ୍ରାନ୍ତ, ତାଙ୍କ ସଂସ୍ପର୍ଶରେ ଯେଉଁ 7 ଜଣ ଆସିଥିଲେ, ସେମାନଙ୍କର ପଜିଟିଭ ରିପୋର୍ଟ ବାହାରିଛି। ତାକୁ ମିଶେଇକି ପୁରୀରେ ଗୋଟେ, ଯାଜପୁରରେ ଗୋଟେ କରୋନା ସଂକ୍ରମଣ ରିପୋର୍ଟ ଆସିଛି। ଏହା ବାଦ ଆପଣଙ୍କର ଭଦ୍ରକରେ 2 ଜଣ କରୋନା ଆକ୍ରାନ୍ତ ହେଇଥିବା ସ୍ପଷ୍ଟ ସୂଚନା ମିଳୁଛି। ତେବେ ମୁଁ ଏଇଠି କହିଦେଉଛି, ବର୍ତ୍ତମାନ ଓଡ଼ିଶାରେ କରୋନା ସଂଖ୍ୟା 20କୁ ବୃଦ୍ଧି ପାଇଛି। ତେଣୁ ଯେମିତି ହେଲେ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ। Good morning Odisha. ତେବେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ବଡ଼ ବଡ଼ ଅପଡେଟ୍, ବଡ଼ ବଡ଼ ଖବର। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନ୍ୟୁଜ୍ ବିଷୟରେ ଅବଗତ ହେବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ପ୍ରଥମ ଖବର ଆମର ଆସିବା, ଆପଣମାନେ ଜାଣିଥିବେ ଗତକାଲି ଭୁବନେଶ୍ୱର ବମିଖାଲ ଅଞ୍ଚଳରେ ଏକାଥରକେ ତିନି ଗୋଟି କରୋନା ଆକ୍ରାନ୍ତ ଚିହ୍ନଟ ହେଇଥିଲେ। ତେବେ ଏଇ ଚିହ୍ନଟ ହେଲା ପରେ ଯାହା ଜଣାପଡ଼ୁଛି, ସରକାର ସେଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦେଇଛନ୍ତି। ତେବେ ପୂର୍ବରୁ ଆପଣ ଜାଣିଥିବେ, ପଞ୍ଚମ କରୋନା ଆକ୍ରାନ୍ତ ଗୋଟେ ଚିହ୍ନଟ ହେଇଥିଲେ ଭୁବନେଶ୍ୱରରେ, ସେଇ ଅଞ୍ଚଳ ମଧ୍ୟ ସିଲ୍ ହେଇଛି। ଆଉ ଆଜି ଯେତିକି ରିପୋର୍ଟ ଆସିକି ପହଞ୍ଚୁଛି, ବର୍ତ୍ତମାନ ବମିଖାଲର ସେଇ ଅଞ୍ଚଳ ସବୁ ସିଲ୍ ହେଇଛି। ତେବେ କେଉଁ କେଉଁ ଜାଗା ସବୁ ସିଲ୍ ହେଇଛି, ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ଏକାମ୍ର ହଲ୍ଠୁ ଲଗେଇକି ଝାଡ଼ପଡ଼ା କେନାଲ ରୋଡ଼, ଝାଡ଼ପଡ଼ା କେନାଲ ରୋଡ଼ଠୁ ନେଇକି ଦୁର୍ଗା ମଣ୍ଡପ, ତାପରେ ଝାଡ଼ପଡ଼ା ଦୁର୍ଗା ମଣ୍ଡପଠୁ ନେଇକି କଟକ ପୁରୀ ଡିବିସି ବ୍ୟାଙ୍କ ସ୍କୋୟାର, ତାପରେ କଟକ ପୁରୀ ରୋଡ଼ ଡିବିସି ବ୍ୟାଙ୍କଠୁ ନେଇକି ଏକାମ୍ର ହଲ୍ ଯାଇ, ଏଇତକ ଆପଣଙ୍କର ବିଏମସି ବର୍ତ୍ତମାନ ସିଲ୍ କରିଦେଇଛି। ସେଇ ଅଞ୍ଚଳରେ ରହୁଥିବା ଲୋକମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ସରକାର ଆପଣମାନଙ୍କ ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି। ଆପଣମାନଙ୍କ ପାଇଁ ଦୁଇଟି ଅଧିକାରୀ ମଧ୍ୟ ଡାକ୍ତରଙ୍କୁ ନିଯୁକ୍ତି କରାଯାଇଛି। ଆଉ ସାନିଟେସନ୍ ହେଉ, ଜରୁରୀ ସାମଗ୍ରୀ ହେଉ, ସ୍ୱାସ୍ଥ୍ୟ ସେବା ହେଉ, ଏଇସବୁ ଜିନିଷ ପାଇଁକା ଆପଣଙ୍କର ଗୋଟେ ଗୋଟେ ଅଧିକାରୀ ନିଯୁକ୍ତି ଅଛନ୍ତି, ଯାହାଫଳରେ ସେଇ ଅଞ୍ଚଳରେ ରହୁଥିବା ଲୋକମାନେ କୌଣସି ବି ଅସୁବିଧା ଭୋଗ କରିବେ ନାହିଁ। ତା ପରବର୍ତ୍ତୀ ଖବର ଯଦି ଆସିବା, ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହୁଛି। ଏ ଯେଉଁ 48 ଘଣ୍ଟା ଆପଣଙ୍କର ସଟ୍ଡାଉନ୍ ହେଲା, ଲକଡାଉନ୍ ପରିବର୍ତ୍ତେ ସଟ୍ଡାଉନ୍, ଆପଣଙ୍କର କଟକ, ଭୁବନେଶ୍ୱର, ଭଦ୍ରକ, ଏଇ ସଟ୍ଡାଉନ୍ରେ ଘରେ ରହିବାକୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିବେଦନ କରିଛନ୍ତି। ତେବେ ସେ ବହୁତ ବଡ଼ ପୋଷ୍ଟ କରିଛନ୍ତି ମଧ୍ୟ, ସେଇଥିରେ ଲେଖିଛନ୍ତି ଯେ ନିଜର ପରିବାର ବନ୍ଧୁମାନଙ୍କ ଭଲ ପାଇଁ, ମଙ୍ଗଳ ପାଇଁ ଆପଣଙ୍କର ବ୍ୟକ୍ତିଗତ ଭାବରେ ଏହି ତ୍ୟାଗ କରନ୍ତୁ, କଷ୍ଟ ସ୍ୱୀକାର କରିବାକୁ ହେବ। ଏବଂ ଏହି ସକାଶେ ଆପଣଙ୍କୁ ଏଇ ଯେଉଁ ତିନୋଟି ଅଞ୍ଚଳ ମୁଁ କହୁଛି, ଭୁବନେଶ୍ୱର, କଟକ ଆଉ ଭଦ୍ରକ, ଏଇ ତିନୋଟି ଅଞ୍ଚଳର ଲୋକମାନେ ସଟ୍ଡାଉନ୍ ସମୟରେ କଡ଼ାକଡ଼ି ଭାବେ ସରକାରଙ୍କର ସବୁ ଆଇନକୁ ପାଳନ କରନ୍ତୁ। ତା ପରବର୍ତ୍ତୀ ଖବର ଯଦି ଦେଖିବା, ଦିଲ୍ଲୀର ନିଜାମୁଦ୍ଦିନରେ ଯେଉଁ ସମାବେଶ ହେଲା, ତାପରେ ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହେଇ ବଢ଼ି ଚାଲିଛି। ଯଦି ଦେଖିବା, ପାଖାପାଖି 3 ଦିନ ଭିତରେ କରୋନା ଆକ୍ରାନ୍ତ ଯେଉଁ ଆସିଛନ୍ତି, ତା ଦେହରୁ 60% ପାଖାପାଖି ଯଦି ଦେଖିବା, ଏଇ 60% ତବଲିଗ ଜମା ଯେଉଁ ଅଛି ସେଇ ସମ୍ପର୍କିତ ଆସିଛି। ତେବେ ମୁଁ ଏଇଠି କହିଦେଉଛି, ପାଖାପାଖି ଆପଣଙ୍କର 647 ଜଣଙ୍କର ସିଧାସଳଖ ସମ୍ପର୍କ ରହିଛି ଦିଲ୍ଲୀର ତବଲିଗ ମର୍କଜ ସହିତ। ତେବେ ପାଖାପାଖି 41ଟି ଦେଶର ଲୋକ ଏହି ସମାବେଶରେ ସାମିଲ ହେଇଥିଲେ। ଏଇଠି ଆପଣ ଆଶ୍ଚର୍ଯ୍ୟ ହେଇଯିବେ, 41ଟି ଦେଶର ଲୋକ। ତା ସାଙ୍ଗେ ସାଙ୍ଗେ ଓଡ଼ିଶାରେ ମଧ୍ୟ ଆମର କେତେ ଜଣ ଲୋକ ଅଛନ୍ତି, ଯେଉଁମାନଙ୍କୁ କି ସରକାର ଟ୍ରେସ୍ କରିଛନ୍ତି। ଏବଂ ଆପଣଙ୍କ ଯଦି ମୁଁ କହୁଛି, କଟକରୁ ଜଣେ ବାହାରିଛନ୍ତି, ସିଏ ମଧ୍ୟ ସେଇଠିକି ଯାଇଥିଲେ, ଯିଏକି ଆପଣଙ୍କର ଷଷ୍ଠ କରୋନା ଆକ୍ରାନ୍ତ, ସିଏ ସେଇଠୁ କରୋନା ଆକ୍ରାନ୍ତ ହେଇକି ଆସିଛନ୍ତି। ତାପରେ ଆପଣଙ୍କ ଯଦି ଦେଖିବା, ଏଇ ସକାଶେ ହିଁ ଦେଶର କରୋନା ବଢ଼ି ବଢ଼ି ଚାଲିଛି। ଆଗରୁ ଏତେ ବଢ଼ୁନଥିଲା ଏବଂ ଏହା ପରେ ବହୁତ ଶୀଘ୍ର ବଢ଼ି ଚାଲିଛି, ଯାହା ସାରା ଦେଶବାସୀଙ୍କ ସହ ସରକାରଙ୍କ ଚିନ୍ତାକୁ ମଧ୍ୟ ବଢ଼େଇ ଦେଇଛି। ତା ପରବର୍ତ୍ତୀ ଖବର ଯଦି ଆସିବା, ଆପଣଙ୍କର ଭୁବନେଶ୍ୱର ଅଞ୍ଚଳରେ ଯେଉଁ କର୍ଫ୍ୟୁ ବା ସଟ୍ଡାଉନ୍ ହେଇଛି 48 ଘଣ୍ଟା ପର୍ଯ୍ୟନ୍ତ, ମାନେ ଯଦି ଦେଖିବା 48 ଘଣ୍ଟା ଟୋଟାଲ ଆପଣଙ୍କର ଶୁକ୍ରବାର ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ। ଦେଖନ୍ତୁ, କେଉଁ କେଉଁ ଅଞ୍ଚଳ ବନ୍ଦ ରହିବ, ସଟ୍ଡାଉନ୍ ରହିବ, ମୁଁ କହିଦେଉଛି। ବାସୁଆଘାଇ, ଶିଶୁପାଳ, ଲିଙ୍ଗିପୁର, ରଣସିଂହପୁର, ତମାଣ୍ଡୋ, ମାଳିପଡ଼ା, ଅନ୍ଧାରୁଆ, କଳାରାହାଙ୍ଗ, ରଘୁନାଥପୁର, ବରିମୁଣ୍ଡ, ଚନ୍ଦକା, ଦାରୁଠେଙ୍ଗ, ଧଉଳି, ଯାଆଁଳା, ସିଜୁଆ, ବାଳକାଟି, ବାଳକାଟି ପ୍ରତାପ ଶାସନ, ବାଲିଅନ୍ତା, ଜଗନ୍ନାଥପୁର, ଜଟଣୀ, ପ୍ରଧାନ ସାହି, ଏଇତକ ଅଞ୍ଚଳ ଆପଣଙ୍କର ବନ୍ଦ ରହିବ। ତେଣୁ ଏଇ ଅଞ୍ଚଳର ଲୋକମାନେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ଆଉ ପୂର୍ବରୁ ମଧ୍ୟ ମୁଁ ଯେମିତି କହିଛି, ଯଦି ଆପଣ ଏହି ସମୟରେ ନିୟମ ଉଲ୍ଲଂଘନ କରନ୍ତି, ଘରୁ ବାହାରକୁ ବାହାରନ୍ତି ଆଉ ସରକାର ଆପଣଙ୍କୁ ଦେଖନ୍ତି, ତାହେଲେ ଆଉ ବୁଝେଇବନି, ଡାଇରେକ୍ଟ ନେଇକି 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରଖିବେ। ତେଣୁ ଯେମିତି ହେଲେ ଏ ଭୁଲ ଆପଣ କରନ୍ତୁ ନାହିଁ।
ତା ପରବର୍ତ୍ତୀ ଖବର ଯଦି ଆସିବା, ପଞ୍ଚମ କରୋନା ଆକ୍ରାନ୍ତକୁ ନେଇକି ଆପଣମାନେ ଜାଣିଥିବେ, ତାଙ୍କର ବର୍ତ୍ତମାନ ସେ ଯେଉଁ ଏରିଆ ଅଛି ସିଲ୍ ହେଇଯାଇଛି। ତେବେ ସେଇଠି ଗୋଟେ ବଡ଼ ସରକାର ଆଜି ପଦକ୍ଷେପ କରିଛନ୍ତି ଯେ ଘର ଘର ବୁଲି ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟକର୍ମୀ। ଆଉ ସେଇ ଅଞ୍ଚଳରେ ଲୋକମାନଙ୍କୁ ଯେଉଁ ଯେଉଁ ଜିନିଷ ଦରକାର, ଯେପରିକି ଆପଣଙ୍କର ଅତ୍ୟାବଶ୍ୟକ ଜିନିଷ ଦରକାର, ସରକାର ତାଙ୍କ ଘରେ ସବୁ ପହଞ୍ଚେଇଛନ୍ତି। ଯାହାଫଳରେ ଆପଣଙ୍କର ଯଦି ଦେଖିବା, ରାସନ ସାମଗ୍ରୀ, ପନିପରିବା, ଏଇଭଳି ଜିନିଷ ଆପଣଙ୍କର ବିଏମ୍ସି ସବୁ ସେଇ ଅଞ୍ଚଳରେ ରହୁଥିବା ଲୋକଙ୍କ ଘରେ ପହଞ୍ଚେଇଛି, ଯାହାଫଳରେ ସେଇ ଲୋକମାନଙ୍କୁ କୌଣସି ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ ଆପଣମାନେ ଭୟ କରନ୍ତୁନି। ଆପଣଙ୍କ ଅଞ୍ଚଳରେ ଯଦି କୌଣସି କରୋନା ଆକ୍ରାନ୍ତ ଅଛନ୍ତି ଆଉ ସେ ଅଞ୍ଚଳ ସିଲ୍ ହେଉଛି, ତେବେ ଆପଣଙ୍କ ଖାଇବା ପିଇବା, ଅତ୍ୟାବଶ୍ୟକ ଜିନିଷ ସବୁ କଥା ସରକାର ବୁଝିବେ। ଆପଣଙ୍କୁ ଖାଲି ନିୟମର ପାଳନ କରିବାକୁ ପଡ଼ିବ। ତା ପରବର୍ତ୍ତୀ ଯଦି ଆସିବା, ଓଡ଼ିଶାର ଷଷ୍ଠ କରୋନା ପଜିଟିଭକୁ ନେଇକି ଯାହା ଜଣାପଡ଼ୁଛି, ସ୍ୱାସ୍ଥ୍ୟ ବିଭାଗ ନିଜେ ଟ୍ୱିଟ୍ କରି ଜଣାଇଛି ଯେ ସେ ଦିଲ୍ଲୀରୁ ଫେରିଥିଲେ। ଏବଂ ଯଦି ଆପଣ ବାଗଚିଙ୍କ କଥା ମଧ୍ୟ ଶୁଣିଥିବେ, ତେବେ ଆପଣ ଜାଣିଥିବେ ଯେ ଏଇ ଯେଉଁ ଆପଣଙ୍କ ତବଲିଗ ହେଉଥିଲା, ସେଇଠୁ ଦିଲ୍ଲୀରୁ ସେଇଠୁ ସେ ଆକ୍ରାନ୍ତ ହେଇକି ଆସିଛନ୍ତି, ଯାହାଫଳରେ ବର୍ତ୍ତମାନ ବହୁତ ହି ଚିନ୍ତା ବଢ଼ି ବଢ଼ି ଚାଲିଛି। ତାପରେ ଯଦି ଦେଖିବା, ଆପଣଙ୍କର ମୋଦି ମଧ୍ୟ ଆଜି ସକାଳ 9ଟାରେ ବହୁତ ବଡ଼ ଘୋଷଣା ବା ଅପିଲ କରିଛନ୍ତି ଦେଶବାସୀଙ୍କ ପାଇଁ। ତେବେ ସେ କହିଛନ୍ତି ରବିବାର, ଆପଣଙ୍କୁ ମୁଁ କହିଦେଉଛି, ରବିବାର ରାତି 9ଟାରେ ଆପଣଙ୍କର 9 ମିନିଟ୍ ପାଖାପାଖି ସେ କହିଛନ୍ତି ମୋଦି ଯେ ଦୀପ, ମହମବତୀ, ଟର୍ଚ୍ଚ କିମ୍ବା ମୋବାଇଲ ଲାଇଟ୍ ଜାଳି ସାମୂହିକ ଶକ୍ତିର ବାର୍ତ୍ତା ଦେବାକୁ। ତେବେ ଏହା ପଛରେ କି କାରଣ ରହିଛି, ମୁଖ୍ୟତଃ କାରଣ ସେ ଏଇଟା ନ ଜଣାପଡ଼ୁଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଯାହା କରନ୍ତି ଦେଶବାସୀଙ୍କ ମଙ୍ଗଳ ପାଇଁ, ତେଣୁ ଆ ପଛରେ ମଧ୍ୟ କୌଣସି ବଡ଼ କାରଣ ଥାଇପାରେ। ତେଣୁ ଆପଣମାନେ ଯେମିତି ହେଲେ ଭୁଲନ୍ତୁ ନାହିଁ ରବିବାର ରାତି 9ଟାରେ ଏହି କାମ କରିବାକୁ। ତା ପରବର୍ତ୍ତୀ ଖବର ଯଦି ଆସିବା, ସରକାରଙ୍କର ଚିନ୍ତା ବଢ଼ାଇଲା ଦିଲ୍ଲୀ ଜମାତ। ଦେଶରେ 15ଟି ରାଜ୍ୟରେ, 15ଟି ରାଜ୍ୟ ଭାବନ୍ତୁ, ଏଥିରେ ବର୍ତ୍ତମାନ ସତର୍କତା ଅବଲମ୍ବନ କରୁଛନ୍ତି। ତେବେ ଯଦି ଆମର ରିପୋର୍ଟକୁ ଦେଖିବା, ଏଥିରେ ଆପଣଙ୍କୁ ମୁଁ କହିଦେଉଛି, 2000ରୁ ଅଧିକ ଜମାତି ବା 2000ରୁ ଅଧିକ ଏଥିରେ ଯେଉଁ ଭାଗ ନେଇଥିଲେ, ସେମାନେ ବର୍ତ୍ତମାନ ଆଇସୋଲେସନ୍ ୱାର୍ଡ଼ରେ ଅଛନ୍ତି। ତାପରେ ନିୟମ ଯେଉଁମାନେ ଉଲ୍ଲଂଘନ କରିଥିଲେ, 960 ବିଦେଶୀ ନାଗରିକଙ୍କର ଭିସା ମଧ୍ୟ ବାତିଲ ହେଇଯାଇଛି। ତେବେ ତେଲେଙ୍ଗାନାରେ ପାଖାପାଖି 1030 ଜଣ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ସେମାନଙ୍କ ଭିତରୁ ମାତ୍ର 750 ଜଣଙ୍କୁ ଠାବ କରାଯାଇଛି ଆଉ ସେମାନଙ୍କୁ ଆଇସୋଲେସନରେ ମଧ୍ୟ ରଖାଯାଇଛି। ଆଉ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶା ଯେତେ ଜଣ ବି ଠାବ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଟ୍ରାକ୍ କରାହେଇଛି। ଯେଉଁମାନେ ଟ୍ରାକ୍ କରିସାରିଲେଣି, ସରକାର ତାଙ୍କୁ ଆଇସୋଲେସନରେ ରଖିଛନ୍ତି। ତେଣୁ ଅନ୍ୟ ଲୋକଙ୍କୁ ମଧ୍ୟ ଆସ୍ତେ ଆସ୍ତେ ଟ୍ରାକ୍ ହେଉଛି। ତାପରେ ଯଦି ଦେଖିବା, ବହୁତ ହି ଗୋଟେ ବଡ଼ ଖବର, ବିଏମ୍ସି ଦ୍ୱାରା ସରକାର ଯେମିତି ପୂର୍ବରୁ ଘୋଷଣା କରିଥିଲେ, ପୂର୍ବରୁ ଯେଉଁ ବୁଲା କୁକୁର, ଗାଈ ଗୋରୁ, ଷଣ୍ଢ ଅଛନ୍ତି, ତାଙ୍କୁ ଖାଇବାକୁ ଦେବେ। ତେବେ ଏହାକୁ ନେଇକି ଅଛି ରିପୋର୍ଟ ଆପଣଙ୍କର, ରାତିରେ ସ୍ୱତନ୍ତ୍ର ଗାଡ଼ିରେ ବୁଲି ପାଖାପାଖି ଛଅଟି ଟିମ୍ ପ୍ରାୟ 3000 କୁକୁରଙ୍କୁ ଖାଦ୍ୟ ଦେଇଛି। ଆପଣମାନେ ଜାଣିଥିବେ, ଏଇ 21 ଦିନିଆ ତାଲାବନ୍ଦରେ ମଣିଷ ଯେତିକି ଅସୁବିଧା ଭୋଗୁଛନ୍ତି, ସେହିପରି ସହରରେ ରହୁଥିବା, ମୁଖ୍ୟ ଯଦି ଦେଖିବା ସହରରେ ରହୁଥିବା ପଶୁ ପକ୍ଷୀମାନେ ମଧ୍ୟ ସେମିତି ଅସୁବିଧା ଭୋଗୁଛନ୍ତି। ତେବେ ଏହାକୁ ଦୂର କରିବାକୁ ଯାଇକି ସରକାର ଆପଣଙ୍କର ଯେଉଁ 54 ଲକ୍ଷ ଟଙ୍କାର ଆପଣଙ୍କର ଯଦି ଦେଖିବା ଯେଉଁ ଦେଇଥିଲେ ରାଶି, ତେବେ ତାରି ଭିତରେ ହିଁ ଏଇ ଖୁସି ଖବର ଆସିକି ପହଞ୍ଚୁଛି ଯେ ଯେଉଁ ବିଏମ୍ସି ଲୋକମାନେ ଏ ଯେଉଁ ବୁଲା କୁକୁରଙ୍କୁ ଖାଇବାକୁ ଦେଉଛନ୍ତି। ତା ପରବର୍ତ୍ତୀ ଖବର ଯଦି ଦେଖିବା, ଆପଣଙ୍କର +2କୁ ନେଇକି ଦେଖନ୍ତୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ଆସୁଛି ଯେ ନକଲି ପରୀକ୍ଷା ତାରିଖ ବର୍ତ୍ତମାନ ଆସୁଛି ଭାରି, ଯାହାଫଳରେ ପିଲା ବହୁତ ହି ବିଭ୍ରାନ୍ତି ହେଇଯାଉଛନ୍ତି। କିନ୍ତୁ ଏଇଟା ନକଲି ପରୀକ୍ଷା ତାରିଖ। ଏପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କର ପରୀକ୍ଷା କେଉଁ ଦିନ ହେବ ବର୍ତ୍ତମାନ ଠିକ୍ ହେଇନି। ତେବେ ମୁଁ ଏଇଠି ଆପଣଙ୍କୁ କହିଦେଉଛି, ଯେତେବେଳେ ବି ଆସିବ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ଆସିବ ଭାରି, ଆପଣଙ୍କ ଫୋନ୍ରେ ମେସେଜ୍ ଆସିବ, ଟିଭିରେ, ପ୍ରିଣ୍ଟ ମିଡ଼ିଆରେ ସବୁଠି ଆସିବ। ଆପଣମାନେ ସୋସିଆଲ ମିଡ଼ିଆକୁ ଏତେ ବା ଜମା ବି ବିଶ୍ୱାସ କରନ୍ତୁ ନାହିଁ, ଯାହାଫଳରେ ଆପଣମାନେ ଅସୁବିଧା ଭୋଗ କରିବେ। ତେବେ ତା ପରବର୍ତ୍ତୀ ଖବର ଆସୁଛି ଖରା ବା ଗରମକୁ ନେଇକି। ଆପଣମାନେ ଜାଣିଥିବେ, ବହୁତ ଦିନ ପୂର୍ବରୁ ମଧ୍ୟ ପାଗରେ ପରିବର୍ତ୍ତନ ଆସିଥିଲା। ତେବେ ଗଲା କିଛି ସପ୍ତାହ ହେବ ବା କିଛି ଦିନ ହେବ ରାଜ୍ୟରେ ତାପମାତ୍ରା ବଢ଼ି ଚାଲିଛି। ତେବେ ଏଇଠି ଯାହା ଜଣାପଡ଼ୁଛି, ପାଞ୍ଚଟି ସହରର ତାପମାତ୍ରା 40 ଡିଗ୍ରୀ ଟପି ଯାଇଛି। ତେବେ ତାଳଚେରରେ ରହିଛି ସବୁଠୁ ବଡ଼ ଉତ୍ତପ୍ତ ବା ଆପଣଙ୍କ ଯେଉଁ ଟିଟଲା, ତେବେ ତାଳଚେରରେ ରହିଛି ସବୁଠୁ ଅଧିକ। ଆପଣଙ୍କ ତାଳଚେରରେ ସର୍ବାଧିକ ତାପମାତ୍ରା 41.1 ଡିଗ୍ରୀ, ଟିଟିଲାଗଡ଼ 41 ଦଶମିକ, ସେହିପରି ବଲାଙ୍ଗୀର, ମାଲକାନଗିରି, ବୌଦ୍ଧ ଜିଲ୍ଲାରେ ପାରଦ 40 ଡେଇଁଥିବା ନେଇ ସୂଚନା ମିଳୁଛି। ତେବେ ଯାହା ଜଣାପଡ଼ୁଛି, ଆଗକୁ କିଛି ବର୍ଷା ମଧ୍ୟ ହେବାର ସମ୍ଭାବନା ରହୁଛି। ତେଣୁ ଯାହାଫଳରେ ତାପମାତ୍ରା କିଛି ଦିନ ପାଇଁ କମିବ, ତାପରେ ପୁଣି ଆପଣଙ୍କର ତାପମାତ୍ରା ହୁ ହୁ ହେଇ ବଢ଼ିବ। ତାପରେ ବିଶ୍ୱ ବ୍ୟାଙ୍କ କରୋନା ମୁକାବିଲା ପାଇଁ ଭାରତକୁ ଦେଇଛି ପାଖାପାଖି 1 ବିଲିୟନ ଡଲାର ଜରୁରୀକାଳୀନ ଆର୍ଥିକ ସହାୟତା, ଯାହାକି ଭାରତର ଏ ଯେଉଁ କରୋନାକୁ ଅଛି ତାକୁ ପ୍ରତିହତ କରିବାରେ ବା ଭାରତୀୟ ସରକାରଙ୍କୁ ବହୁତ ହି ସହାୟକ ହେବ। ତେବେ ଏଇଠି ମୁଁ କହିଦେଉଛି, ପାଖାପାଖି ଯଦି ଦେଖିବା, ବିଶ୍ୱ ବ୍ୟାଙ୍କ 9 ବିଲିୟନ ଡଲାର ସହାୟତା 25ଟି ଦେଶକୁ ସାହାଯ୍ୟ କରିବ ଏବଂ 40ଟି ଅଧିକ ଦେଶରେ ତ୍ୱରିତ ଗତିରେ ଏହି ନୂଆ ଅଭିଯାନକୁ ଆଗକୁ ବଢ଼ାଯାଇଛି। ତେବେ ତାରି ଭିତରେ ଆପଣଙ୍କର ଭାରତ ସାମିଲ ହେଇଛି, ଯାହାକି ଟିକେ ସରକାରଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ତେବେ ତା ପରବର୍ତ୍ତୀ ହେଉଛି ଗୋଟେ ବହୁତ ହି ଚାଞ୍ଚଲ୍ୟକର ଖବର ଆସିକି ପହଞ୍ଚୁଛି। ମୁସଲିମ ସ୍କଲାର ଜଣେ ଅଭିଯୋଗ ଆଣିଛନ୍ତି ଯେ ପାକିସ୍ତାନର ପ୍ରଶିକ୍ଷିତ 6000 ତବଲିଗ ଭାରତରେ କରୋନା ଭାଇରସର ସଂକ୍ରମଣ କରୁଛନ୍ତି। ତେବେ ଯାହା ଜଣାପଡ଼ୁଛି, ଦିଲ୍ଲୀ ଜମାତରେ ଲୋକଙ୍କ ପାଇଁ ଭାରତରେ ଏବେ କରୋନା ଭାଇରସ ସଂଖ୍ୟା ବୃଦ୍ଧି ପାଉଛି, ଆପଣମାନେ ଯେମିତି ଜାଣିଥିବେ। ତେବେ ଇମାମ ମହମ୍ମଦ ତୌହିଦ ନାମକ ଏହି ସ୍କଲାର କହିଛନ୍ତି ଯେ ପାକିସ୍ତାନରୁ ପ୍ରଶିକ୍ଷିତ ହୋଇଥିବା ପ୍ରାୟ 6000 ତବଲିଗ ଏବେ ଭାରତରେ କରୋନା ଭାଇରସ ସଂକ୍ରମଣ କରିବାରେ ଲାଗି ପଡ଼ିଛନ୍ତି। ଏବଂ ଏମାନେ ସେ ତୌହିଦ ମଧ୍ୟ କହିଛନ୍ତି ଯେ ଏମାନେ ଟ୍ରେନିଂ ମଧ୍ୟ ନେଇକି ଆସିଛନ୍ତି ଏଭଳି କାମ କରିବାକୁ। କିନ୍ତୁ ବର୍ତ୍ତମାନ ଏ ନେଇ ସରକାର କୌଣସି ସବିଶେଷ ତଥ୍ୟ ଦେଇନାହାନ୍ତି। ତେଣୁ ଏ କଥା କେତେ ସତ ତାହା ଆଗକୁ ଜଣାପଡ଼ିବ। ତେବେ ଆପଣଙ୍କୁ ମୁଁ କହିଦେଉଛି, ଯେଉଁ ସଟ୍ଡାଉନ୍ ଲାଗୁ ହେଇଛି, ଯେତେ ବି ଅଞ୍ଚଳରେ ଲାଗୁ ହେଇଛି, ମୁଖ୍ୟତଃ ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ଅଞ୍ଚଳରେ କରୋନା ଡିଟେକ୍ଟ ହେଲା ବା କରୋନା ପେସେଣ୍ଟ ଡିଟେକ୍ଟ ହେଲା ଆକ୍ରାନ୍ତ, ସେଇ ଅଞ୍ଚଳରେ ଆପଣଙ୍କର ସଟ୍ଡାଉନ୍ ହେଇଛି। ତେବେ ପୂର୍ବରୁ ତିନୋଟି ଚାରୋଟି ହେଇଯାଇଥିଲା ମଧ୍ୟ, ପାଞ୍ଚ ଚାରୋଟି ହେଇଯାଇଥିଲା କରୋନା ଆକ୍ରାନ୍ତ। ତେବେ ଆପଣମାନେ ଭାବୁଥିବେ ସେତେବେଳେ କାହିଁକି ସଟ୍ଡାଉନ୍ ହେଲାନି? କିନ୍ତୁ ଦେଖନ୍ତୁ, ଚାରୋଟି ଯେଉଁ ହେଲା, ସେମାନେ ଯେଉଁ ଦେଶ ବା ବିଦେଶରୁ ଆସିଥିଲେ ଏବଂ ସେଇ ସମୟରେ କରୋନାରେ ଆକ୍ରାନ୍ତ ହେଇଥିଲେ। କିନ୍ତୁ ପଞ୍ଚମ ଯେଉଁ କରୋନା ଆକ୍ରାନ୍ତ ହେଲେ ଯେଉଁ ବ୍ୟକ୍ତି ଜଣକ, ସିଏ ରାଜ୍ୟ ବାହାରକୁ ଯାଇନଥିଲେ କିମ୍ବା ଦେଶ ବିଦେଶ ବାହାରକୁ ବି ଯାଇନଥିଲେ, ତଥାପି ସେ କରୋନାରେ ଆକ୍ରାନ୍ତ ହେଇଗଲେ। ତେବେ ଏଇଟାକୁ କୁହାଯାଏ, ଯଦି ଦେଖିବା, ଗୋଟେ ପ୍ରକାର ଥାର୍ଡ ଷ୍ଟେଜ୍, ଯେଉଁଟାକୁ କୁହାଯାଏ କମ୍ୟୁନିଟି ସ୍ପ୍ରେଡ୍ ବା ସାମାଜିକ ସଂକ୍ରମଣର ପ୍ରଥମ ସୂଚନା। ତେଣୁ ସରକାର ଏହାକୁ ଦୃଷ୍ଟିରେ ରଖି ଏହି ସମୟରେ ଏହି ପଦକ୍ଷେପ ନେଇଛନ୍ତି, ଯେପରି ଏଇ ଯେଉଁ ଥାର୍ଡ ଷ୍ଟେଜ୍ଟି ଅଧିକ ନ ହେଉ, ସାମାଜିକ ସଂକ୍ରମଣ ଅଧିକ ନ ବଢ଼ୁ। ଫଳରେ ଯେଉଁ ଅଞ୍ଚଳରେ ବି କୌଣସି ଲୋକ, ଯେତିକି ମାନେ ଆପଣ ଦେଖୁଥିବେ ପ୍ୟାଟର୍ନରୁ, ଯେଉଁ ଅଞ୍ଚଳରେ ବି କୌଣସି ଲୋକ ରାଜ୍ୟ, ଦେଶ, ବିଦେଶରୁ ନ ଯାଇ ମଧ୍ୟ ଆକ୍ରାନ୍ତ ହେଉଛନ୍ତି, ସେହି ଅଞ୍ଚଳ ସରକାର ସିଲ୍ କରୁଛନ୍ତି, ଖାସ କରି ଜନସାଧାରଣଙ୍କ ଆପଣଙ୍କ ସୁରକ୍ଷା ଦୃଷ୍ଟିରେ ରଖି। ଆଉ ପଞ୍ଚମ ଯେଉଁ ଅଛନ୍ତି, ତାଙ୍କର ମଧ୍ୟ ଆଇଡେଣ୍ଟିଟି ସରକାର ରିଭିଲ୍ କରିଦେଇଛନ୍ତି, ଯାହାଫଳରେ କୌଣସି ସାଧାରଣ ଲୋକଙ୍କୁ ଅସୁବିଧା ହେବନି। ଏବଂ ଯାହା ବି ଆପଣଙ୍କୁ ମୁଁ କହୁଛି, ବର୍ତ୍ତମାନ ଅପଡେଟ୍ ରିପୋର୍ଟ ଆସିଛି, ତେଣୁ ଆଗକୁ ମଧ୍ୟ ଯାହା ବି ରିପୋର୍ଟ ଖବର ଆସିବ, ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ନେଇ ଆସିବାକୁ। ଆଉ ଏଇ ଯେଉଁ ସଟ୍ଡାଉନ୍ ହେଇଛି, ଏ ତିନୋଟି ଜାଗାରେ କ'ଣ କ'ଣ ଖୋଲା ରହିବ ଆପଣମାନେ ଜାଣିଥିବେ। କେବଳ କ'ଣ ଖୋଲା ରହିପାରିବ ମୁଁ କହିଦେଉଛି, ନ ରହିପାରିବ ଯଦି ଦେଖିବେ, ଆପଣଙ୍କର ଯେତିକି ଅତ୍ୟାବଶ୍ୟକ ଜିନିଷ ଅଛି ସବୁ ଟୋଟାଲ ବନ୍ଦ। 48 ଘଣ୍ଟା ବା 48 ଆୱାର୍ସ ପାଇଁ ଟୋଟାଲ ବନ୍ଦ। ଖାଲି ଆପଣଙ୍କର ଯେଉଁ ଏନ୍ଏଚ୍ରେ ଯେଉଁ ଗାଡ଼ି ଗୁଡ଼ିକ ଅତ୍ୟାବଶ୍ୟକ ମାଲ ପରିବହନ କରୁଥିବ, ସେଇ ଗାଡ଼ି ଗୁଡ଼ିକ ଚାଲିବ। ଆଉ ଯେଉଁ ମେଡ଼ିସିନ ଦୋକାନ ଜିଲ୍ଲାପାଳଙ୍କଠୁ ପାଇଥିବେ ଅନୁମତି, ସେଇ ଦୋକାନ ଗୁଡ଼ିକ ହିଁ ଆପଣଙ୍କ ଖୋଲା ରହିବ। ତେବେ ଜିଲ୍ଲାପାଳ କେଉଁ କେଉଁ ଅଞ୍ଚଳରେ ମେଡ଼ିସିନ ଦୋକାନ ଖୋଲା ରହିବ, ଅଲରେଡ଼ି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲିଷ୍ଟ ଜାରି କରିଦେଇଛନ୍ତି। ତେଣୁ ମେଡ଼ିସିନ ଦୋକାନୀ ଡରିବା ଦରକାର ନାହିଁ, ଆପଣଙ୍କ ପାଖକୁ ଅଟୋମେଟିକ୍ ଅପଡେଟ୍ ଇନଫର୍ମେସନ୍ ଆସିବ ଭାରି। ଆଉ ଗୋଟେ କଥା, ସବୁବେଳେ ଆପଣ ଚେଷ୍ଟା କରନ୍ତୁ, ଯଦି କୌଣସି କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ବିଷୟରେ ଆପଣ ସୂଚନା ପାଉଛନ୍ତି, ତାଙ୍କ ଆଇଡେଣ୍ଟିଟି ପାଉଛନ୍ତି, ଜମା ବି ରିଭିଲ୍ କରନ୍ତୁ ନାହିଁ। ତେବେ ପଞ୍ଚମ ବ୍ୟକ୍ତିଙ୍କର ଆଇଡେଣ୍ଟିଟି ରିଭିଲ୍ ହେଲା ପରେ ବହୁତ ଲୋକ ଭାବୁଥିବେ ଯେ ଆମେ ମଧ୍ୟ ଯଦି କୌଣସି କରୋନା ବ୍ୟକ୍ତି ଆସୁଛି, ଆମେ ଯଦି ତାଙ୍କୁ ଚିହ୍ନୁଛୁ, ଜାଣୁଛୁ, ଆମ ପାଖରେ କିଛି ଫଟୋ ଅଛି, ତାଙ୍କର କିଛି ଇନଫର୍ମେସନ୍ ଅଛି, ତାଙ୍କ ପରିବାରରେ କିଛି ଇନଫର୍ମେସନ୍ ଅଛି, ତେବେ ଆମେ ରିଭିଲ୍ କରିବୁ, ଆମ ସାଙ୍ଗସାଥିଙ୍କୁ ପଠେଇବୁ, ସେମାନେ ସତର୍କ ହେବେ। ତେବେ ଏଗୁ ଭୁଲ, ଏଇଟା ହେଉଛି ସବୁଠୁ ବଡ଼ ଭୁଲ। ଭୁଲ ନୁହଁ ତ ବହୁତ ବଡ଼ ସାଂଘାତିକ ଅପରାଧ। ସରକାର ନିଜେ କହିଛନ୍ତି, ଆପଣମାନେ ଜନସାଧାରଣ ଏପରି ଭୁଲ କରିପାରିବେ ନାହିଁ, କୌଣସି ଲୋକ ଏପରି ଭୁଲ କରିପାରିବ ନାହିଁ। ଏହା ହେଉଛି ବହୁତ ବଡ଼ ଅପରାଧ। ତେଣୁ ଆପଣମାନେ ଜମା ବି ଭୁଲ କରନ୍ତୁ ନାହିଁ। ସରକାର ଯେତେବେଳେ ନିଜ ତରଫରୁ ତଥ୍ୟ ଦେବେ, ସେଇ ତଥ୍ୟ ଆଧାରକୁ ହିଁ ଆପଣ ବିଶ୍ୱାସ କରନ୍ତୁ ଏବଂ ଅଲଗା କୌଣସି ତଥ୍ୟକୁ ଆପଣ ହ୍ୱାଟ୍ସଆପ୍ ହଉ, ଯେକୌଣସି ସୋସିଆଲ ମିଡ଼ିଆ ହଉ, ଜମା ବି ଫରୱାର୍ଡ଼ କରନ୍ତୁ ନାହିଁ। ଯଦି ଆପଣ କରିବେ, ତେବେ ଆପଣଙ୍କୁ ପୋଲିସ ବାନ୍ଧିପାରେ। ତେବେ ଏଇଟା ଥିଲା ଗୋଟେ ପ୍ରିକସନ୍, ମୁଁ ଆପଣଙ୍କୁ କହିଦେଲି। ଆଉ ଆଶା ଲାଗୁଛି ସଟ୍ଡାଉନ୍ ସମୟରେ ଆଉ ଲକଡାଉନ୍ ସମୟରେ ଆପଣ ସୁରକ୍ଷିତ ହୋଇ ରହିବେ ଆଉ ବହୁତ ଶୀଘ୍ର କରୋନା ଯେପରି ଭାବେ ବ୍ୟାପିଛି, ତାର ପରିମାଣ କମି କମି ଯାଉ, ଆମେ ଠାକୁରଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା। ଆଗକୁ କେମିତି ଅପଡେଟ୍ ନେଇ ଆସିବି, ସେଥିଲାଗି ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ। ଯଦି କିଛି କମେଣ୍ଟ ଆଉ କ୍ୱେଶ୍ଚିନ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।